ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇଥିଲା, ମୁଁ ଘରକୁ ଆସିଥିଲି। ବାହାଘର କରିଦେଇଛନ୍ତି ବୋଲି ମୋ ସ୍ୱାମୀକି ମୁଁ ଜାଣିବାକୁ ପାଇଲି। ଏବେ ଫଟୋ ବି ଜାଣିପାଇ ସବୁ ପ୍ରମାଣ ମିଳିଗଲାଣି ଯେ ବାହା ହେଇଛନ୍ତି ବୋଲି। ମୋତେ ମୋ ନଣନ୍ଦ ନଣଦେଇ ଏମିତି ସବୁ ହୃଷିକେଶ ରାଉତ, ସେ ସବୁ ତିନି ନଣନ୍ଦ ନଣଦେଇ ସମସ୍ତେ ମିଶିକି ମୋ ସ୍ୱାମୀକି ଅନ୍ୟତ୍ର ବାହାଘର କରିଦେଇଛନ୍ତି। ଆଉ ଆମର 7 ବର୍ଷ ହେଲାଣି ବାହାଘର ହେଇଥିଲା। ବାହାଘର ଏବେ 20 ଦିନ ହେଲା ସେ ବାହା ହେଇଛନ୍ତି। ଆଉ ପିଲା ଗୋଟେ ମୋର ପୁଅ 6 ବର୍ଷର ହ୍ୟାଣ୍ଡିକ୍ୟାପ୍ ଛୁଆ। ମୁଁ କେମିତି ଚାହୁଁଛି ମୋ ଛୁଆକୁ ନ୍ୟାୟ ମିଳୁ, ମୋ ଛୁଆ ଭଲରେ ରହୁ ବୋଲି। ମାଛିଙ୍ଗାର ଫୁଲହାରରେ ବାହାଘର ହେଇଛି ବୋଲି ମୁଁ ଜାଣିଛି। ମୋ ନଣଦେଇ ହୃଷିକେଶ ରାଉତ, ମିକୁ ନଣଦେଇ ନଣନ୍ଦ, ଆଉ ସାନ ନଣନ୍ଦ ତାକୁ କିଡ଼ନାପ୍ କରିକି ନେଇକିରି ବାହାଘର କରେଇଛନ୍ତି ବୋଲି ଆମେ ଶୁଣି ତା ଝିଅ ଘର ବି କେସ୍ ଦେଇଛନ୍ତି। ବାଲିକୁଦା ଥାନାରେ କରିଥିଲୁ। 20 ଦିନ ହେଲାଣି, କିଛି ସେମିତି କଲେନି ବୋଲିକି ଆମେ ଆସିଛୁ ପୁଣି। ବାଲିକୁଦାରେ ହେଇଥିଲା, ଆମ ଫାଣ୍ଡି ଯେଉଁ ମର୍ଚି ଅନ୍ତପୁର ଥାନା ଫାଣ୍ଡିରେ ଦିଆହେଇଥିଲା, ଏଫଆଇଆର୍ ଦିଆହେଇଥିଲା। ନାଇଁ, ଡିଭୋର୍ସ ହେଇନି। ମୁଁ ମୋ ଘରକୁ ଏମିତି ଆସିଥିଲି, ଝଗଡ଼ା ହେଇଛି। ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଲେ କ'ଣ ଯାଆନ୍ତିନି? ମୁଁ ଘରକୁ ଯାଇଥିଲି, ସେ ଭିତରେ ବାହାଘର କରିଦେଇଛନ୍ତି ଘର ଲୋକ। ଉଦ୍ଦେଶ୍ୟ ହ୍ୟାଣ୍ଡିକ୍ୟାପ୍ ଛୁଆ ଆମେ ରଖିବା ପାଇଁ ଚାହୁଁନୁ, ସେମାନେ ତାର ଖର୍ଚ୍ଚ ଇଏ ସିଏ ଆମେ ବହନ କରିବୁନୁ। ସେଥିପାଇଁ ଆମ ସ୍ୱାମୀ ମିଶିକି ପାର୍ଟନର ହେଇକି ଦୋକାନ ବି ପାରାଦ୍ୱୀପରେ ତାଙ୍କର ନଣଦେଇ ସହିତ କରନ୍ତି। ସ୍ୱାମୀ ନଣଦେଇ ସହିତ ପାର୍ଟନର ହେଇକି ୱେଲ୍ଡିଂ ଦୋକାନ ସ୍ୱରୂପ ସ୍ୱାଇଁ, ହୃଷିକେଶ ରାଉତ ମିଶିକି ୱେଲ୍ଡିଂ ଦୋକାନ ତାଙ୍କର। ଆଉ ଆମ ମୋ ଘର ନଲରା। ନାଇଁ, ବାପ ଘର। ସାର୍ଙ୍କୁ ତ ଦେଖା କରିବା ପାଇଁ ଆସିଥିଲି, ସାର୍ ନାହାନ୍ତି। ଦେଖା ହେଲେ କ'ଣ ଜଣେଇବି। ଡିଏସ୍ପିକୁ ଦେଇକି ଯାଇଛୁ। ବାଲିକୁଦା ପୋଲିସ କହୁଛନ୍ତି 20 ଦିନ ହେଲାଣି ତ କିଛି କରୁନାହାନ୍ତି, ସେଥିପାଇଁ ଆମେ ଏପଟକୁ ଆସିଛୁ ଏସ୍ପି ଅଫିସ୍। ଆଉ କେମିତି ସେମିତି କଷ୍ଟମଷ୍ଟେ ଚଳୁଛି। ଆଉ ମୋତେ କେମିତି ମୋ ଛୁଆ କେମିତି ରହିବ, ଛୁଆ କେମିତି ନ୍ୟାୟ ପାଇବ, ମୁଁ ସେଇଟା ହିଁ ଚାହୁଁଛି। ଆଉ।